କ'ଣ କରିବି, କେମିତି ବୁଝେଇବି ତାକୁ?
ନାରୀ ନାରୀ ଦରେ ଦେରେ ଗେ ଶାଶୁ ମା।
କୁଆଡ଼େ ଯାଇଥିଲୁ?
କଣ?
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ବାହାରୁ ଆସିଲୁ,
ଆయ్ୟୋ, ତାଙ୍କେ ଦବାକୁ ଯାଇଥିଲି ମା।
କ'ଣ ଦବାକୁ ଯାଇଥିଲୁ?
ଏ ଭିକାରୀ କି ଭିକ ଦବାକୁ ଯାଇଥିଲି।
ଏତେ ସମୟ?
ତା ଫୋନରେ ଫୋନ ନମ୍ବରଟା ସେଭ୍ କରିଦଉଥିଲି, ସେଇଥିପାଇଁ ଟିକେ ଡେରି ହେଲା।
ଫୋନ ନମ୍ବର ନେଲା, ତୁ ସେଭ୍ କରିକି ଦେଲୁ, କାହିଁକି ଦେଲୁ?
ହେଁ ହେଁ। ଆಯ್ୟୋ, ତାଙ୍କେ ଆଗକୁ ଲକଡାଉନ ସଟଡାଉନ ହବାର ସମାନେ ସିଏ ଆସିପାରିବନି ନା। ତାର ଯେତେବେଳେ ପଇସା ପତ୍ର ଅଭାବ ହବାର, ସିଏ କଣ କରିବ ନା ମେସେଜ କରିଦବ। ମେସେଜ କରିଦେଲେ ଆମେ ଗୁଗୁଲ ପେ ରେ କି ଫୋନ ପେ ରେ ପଠେଇଦବା, ଆଉ କଣ।
ଆଲୋ, ତୋ ଫୋନରେ କ'ଣ ଫୋନ ପେ କି ଗୁଗୁଲ ପେ ଅଛି?
ନାଇଁ।
ଆଉ ତାକୁ ନମ୍ବରଟା ଦେଇକି ଆସିଛୁ ତୁ ଫୋନ ପେ। କ'ଣ?
ତାଙ୍କେ ମୁଁ କଣ ନିର୍ବୁଧିଆ?
ଆଉ କ'ଣ?
ଆಯ್ୟୋ, ମୁଁ ତାକୁ କଣ ମୋ ନମ୍ବର ଦେଇଛି?
ଆଉ
ସେମାନେ ମୁଁ ଗାଦୁଲ ଗାଦୁଲ ହେଇକି ଆପଣଙ୍କ ନମ୍ବରଟା ଦେଇ ଦେଇଛି।
ହଁ, ଆରେ ମୋ ନମ୍ବର ତାକୁ ଦେଇକି ଆଇଛୁ ଗୋଟେ ଭିକାରୀକୁ?
ଆପଣ କଣ, ଆପଣ ଯେମିତି ହଉଛନ୍ତି, ଆପଣ ଯୌବନ।
ନାଇଁ ନାଇଁ, ଏଇ ସବୁ କଥା ତତେ ଭଲ ଦିଶୁଛି, ଆଉ କିନ୍ତୁ ରୋଷେଇ ଘରକୁ ଗଲା ବେଳକୁ ଜ୍ୱର ଆସୁଛି।
ହନି ହନି, ଜର ହନି।
ମାନେ କେମିତି?
ହଁ, ଆଉ ତାଙ୍କେ ଆପଣ ରୋଷେଇ କରିବାକୁ କହିଲେ ନା, ଆପଣ କଣ ଆମ୍ବ ଲେଟେଇ ଦେ।
କାଇଁ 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 କାଇଁ?
ଆମ୍ବକୁ ଇଏ ଅଦିନରେ ଆମ୍ବକୁ କୋଉଠୁ ଆଣିବି ଯେ ନେଟେଇ?
ଆମ୍ବ ଲେଟେଇବାକୁ ମୁଁ କହୁନି, ମୁଁ ଅମଲେଟ କରିବା ପାଇଁ କହୁଛି। ଅଣ୍ଡାରୁ ଯୋଉଟା ହୁଏ।
ଭଗବାନ, ତା ବୁଦ୍ଧି କି ମତେ ଦି ବିଧା ମାରିବାକୁ ଇଚ୍ଛା ହେଲାଣି।
ମାନେ କାହା ବୁଦ୍ଧି?
ଆಯ್ୟୋ, ତାଙ୍କେ କହିଲେ ତା ନାଁଟା କଣଟା କହିଲେ?
କାହା ନା?
କହିଲେ ମାନେ ତାକୁ ସଙ୍କି ମୋଡ଼ି ଦେଇ।
କାହା ନା କହିବି ତତେ ମୁଁ?
ଏଇ ଯିଏ ଅମଲେଟ ନାଁ ଦେଇଛି ଯିଏ, ତାକୁ ଅଣ୍ଡା ଲେଟ୍ ତା ନାଁ ନ ଦିଆ ହେଇକି ସମାନେ ଆମ୍ବ ଲେଟ ନାଁ କଣ ପାଇଁ ଦେଲା?
ମାନେ ବିଶ୍ୱାସ କର, ସାଇଣ୍ଟିଷ୍ଟ ମାନେ ତୋ ମୁଣ୍ଡକୁ ନେଇକି ଚିରିକି ପରୀକ୍ଷା କରିକି ଦେଖିବେ ବୁଦ୍ଧି ଗୁଡ଼ା ଆସୁଛି କୁଆଡୁ।
କଣ
ଶୁଣୁ, ଏବେ ବୁଝିଗଲୁ ଅମଲେଟ କ'ଣ ହେଲା।
କଣଟା? ହେଁ
ଏବେ ଯିବୁ ରୋଷେଇ ଘରକୁ, ପୁରା ଗାଦୁଲ ଗାଦୁଲ ହେଇକି ଯିବୁ ଆଉ ଗାଦୁଲ ଗାଦୁଲ ହେଇକି ଆମଲେଟ ତିଆରି କରିବୁ।
ହଁ
ତାପରେ ହବ ଆମଲେଟ କରି,
ହେଁ, ଅଣ୍ଡାକୁ ଫଟେଇକି ଲେଟେଇକି କି ଅଣ୍ଡା ଅମ୍ବଲେଟ ଆମ୍ବଲେଟ।
ତାପରେ ଆମଲେଟ କରି।
ହେଁ, ସେଇଟା ଗାଦୁଲ ଗାଦୁଲ କରି କରିବାର ଜଣ କଣ କହିଦଉଛ।
ଭିକାରୀକୁ ଫୋନ ନମ୍ବର ଦେଇକି ଆଇଛି, କ'ଣ କରିବି ମୁଁ ଆକୁ? ଜଲ୍ଦି।
ଆಯ್ୟୋ, ଆମ୍ବଲେଟ ତ କଲି, ସେମାନେ ଆକୁ କରି କେମିତି କରି?
ହଁ, ଆରେ ତୁ
ଖାଲି ଗାଦୁଲ ଗାଦୁଲ ଆର।
ଛାଡ଼, ୟାକୁ କହିକି କିଛି ଲାଭ ନାହିଁ। ମୁଁ ଏଠୁ ବତେଇବି ଗୋଟେ, ସିଏ ସେଠି କରିବ ଗୋଟେ, ତାପରେ ପୁଣି ଅଲଗା ପ୍ରଶ୍ନ ବି ମତେ ପଚାରିବ। କିଏ ଏତେ ବୁଝେଇବ? ବରଂ ନିଜେ ଯାଏ ବନେଇକି ତାକୁ ଦେଖେଇ ଦିଏ କେମିତି ହବ। ରହ ରହ, ମୁଁ ଯାଉଛି। ଓଫ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ
ଆମଲେଟ ତ ଆମଲେଟ, ଆମଲେଟ କରି ଏଇଟା କି ଅଣ୍ଡା?
ଏ କ'ଣ କ'ଣ?
I love you.
Love you two ଦେଖ। ମୁଁ ଜାଣିଛି ତତେ ଗୋଟେ କାମରେ ଯଦି ଦିଟା କାମ କୁହାହବ, ତୁ ଗାଦରୁ ଗାଦରୁ ହବୁ ଏମିତି।
ଆಯ್ୟୋ, ଆପଣ ତ ମତେ କହିଲେ ଆମଲେଟ କରିବାକୁ, ପୁଣି ଏଇନା କହୁଛନ୍ତି କରି କରିବାକୁ। ସେମାନେ ଆମଲେଟ କରିବାର ଅଛି ଯଦି କରନ୍ତୁ, କରି କରିବାର ଅଛି ଯଦି କରନ୍ତୁ, ଏତେ ବିଚାର କରନ୍ତୁନି।
ଏଇ ଆମଲେଟ କରି କରିବା ପୂର୍ବରୁ ଆଗ ଆମଲେଟ କରିବାକୁ ପଡେ, ହେଲା? ତେଲ ତାତୁଛି ଦେଖ। ଭାରତ ମସଲାର ଏକ କରି ମସଲାକୁ ଟିକେ ପାଣିରେ ପକେଇଦେବୁ। ଏବେ ହେଇଗଲା, ତାକୁ ଟିକେ ଗୋଳେଇ ଦେ, ଗୋଳେଇକି ରଖିଦେ। ହେଲା?
ହେଁ,
ଏଇଟା କ'ଣ?
ବିଲିତା।
ଟମାଟୋ କହ।
ହେଁ, ଟମାଟୋ।
ବିଲିତା। ୟା ପରେ ଆମେ ଆ ଦେହରେ ପକେଇବା ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର। ଓହୋ ହୋ ହୋ, ଓହୋ ହୋ, ଟିକେ ହଳଦୀ ଗୁଣ୍ଡ। ତାପରେ ଟେଷ୍ଟଟାକୁ ଆଉ ଟିକେ ବେଷ୍ଟ କରିବା ପାଇଁ ପକେଇବା ଆମେ ଭାରତ ମସଲାର।
ତାଙ୍କେ କିଚେନ କିଙ୍ଗ ମସଲା। ହେଁ
ହଁ, ଇଏ ତ ରାଜା ଆଉ ମସଲା ଭିତରେ ସବୁ ଅଛି ଆ ଭିତରେ। ହେଲା, ଦେ ମସଲାଟା କେମିତି ବାସ୍ନା ହଉଛି କହ।
ହେଁ
ତାପରେ ଆମେ ଏଇଟା ଯୋଉ ଗୋଳେଇକି ରଖିଥିଲେ କ'ଣ?
ହେଁ, ତାଙ୍କେ ଭାରତ ମସଲାର ଏଗ ମସଲା।
ଏକ କରି ମସଲା।
ହେଁ, ଏକ କରି ମସଲା।
ତ ଏଇଟା ଯୋଉ ଗୋଳେଇକି ରଖିଛେ ଢାଳିଦବା। ଓହୋ ହୋ ଓ,
ଆಯ್ୟୋ ଶାଶୁ ମା, ଆପଣଙ୍କ ମୁଣ୍ଡରେ ବୁଦ୍ଧି ନାହିଁ ସତରେ।
ମୋ ମୁଣ୍ଡରେ ହଁ ବା ନାହିଁ।
ହେଁ, ଆಯ್ୟୋ, ଟିକେ ଅଦା ରସୁଣ ପେଷ୍ଟ ପକେଇଲେନି?
ଆରେ ଭାରତ ମସଲାର ଏଇ ଯୋଉ ଏକ କରି ମସଲା ଆଉ ଯୋଉ କିଚେନ କିଙ୍ଗ ମସଲା ସବୁ ପଡ଼ିଲା ଭିତରେ ନା, ତା ଦେହରେ ସବୁ ଅଛି। ଏଥିରେ ଅଦା ରସୁଣ ପେଷ୍ଟ ନ ପକେଇଲେ ବି ଚଳିବ।
ଅଦା ରସୁଣ ପେଷ୍ଟ ବି ପକେଇଦେବ।
ଏବେ ଆଉ ଗୋଟେ ଜିନିଷ ଆ ଦେହରେ ପଡ଼ିନି।
କିଅଣଟା?
ବୋହୂ ଥିଲେ କ'ଣ ହବ, ଯଦି ନାହିଁ ଗୁଣ? ତରକାରୀ ଯେତେ ସୁନ୍ଦର ଦିଶିଲେ କ'ଣ ହବ, ଯଦି ଲୁଣ, ତାହେଲେ ଖାଇହେବନି।
ତାଙ୍କେ ଯଦି ନାଇଁ ଲୁଣ।
ତାହେଲେ ଲୁଣ ପକା ହବ ସ୍ୱାଦ ଅନୁସାରେ। ଆଚ୍ଛା, ତତେ କହିଥିଲି ନା ଆମଲେଟଟା ଟିକେ ଭଲରେ କରିକି ତାକୁ କାଟିକି ଛୋଟ ଛୋଟ ପିସ୍ ସାଇଜ୍ କରିକି ରଖିବୁ, ରଖିଦେଇଛୁ ତ?
କରିଛି ପା, ଏଇ ଦେଖୁନାହାନ୍ତି।
ହଁ, ଇଏ ହେଲା।
ଇଏ ହେଲା ତାଙ୍କେ କରି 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 କରି। ଅಯ್ୟୋ, ଶାଶୁ ହବ ତ ପୁରା ମୋ ଶାଶୁ ମାଙ୍କ ଭଳିଆ, ଆଉ ମସଲା ହବ ତ ପୁରା ଭାରତ ମସଲା ଭଳିଆ।
The taste of New India.
New India.
ତ ଏବେ ଇଏ ହେଇଗଲା, ଆରାମସେ ଏବେ ଗାଦୁଲ ଗାଦୁଲ କରି କାଢିବା।
ଆମେ ଗାଦୁଲ ଗାଦୁଲ କରି ବାହାର କରିବା
ସେ ଚାମଚଟା ଦେ। ଏବେ ହେଇଗଲା।
ଭାରତ ମସଲାର ସ୍ପେଶାଲ ଅମଲେଟ କରି।
ତାହେଲେ ଦେଖିନେଲେ ତ? ଏବେ ଆଉ ଡେରି କରିବାନି, ସେମାନଙ୍କର ଆସିବା ସମୟ ହେଇଗଲାଣି। ତୁ ଜଲ୍ଦି ଜଲ୍ଦି ଏସବୁ ଜାଗା ସଜାଡ଼ି ଦେ, ଆଉ ଏଇଟାକୁ ନେଇକି ସେପଟ ମୁଁ ଯାଉଛି ଟିକେ।
Life is beautiful. ତାଙ୍କେ
ଓ ଆରେ, ବାହାରେ ସାନିଟାଇଜର ରଖିଥିଲି, ହାତ ସାନିଟାଇଜ କରିଛୁ ତ?
ହେ
ହଁ, କରୁଛୁ।
ଏକଦମ କରିକି ଆସ।
ବସ୍ ବସ୍।
ବସ ବସ। ତାଙ୍କେ ଆମ ଘରେ ତ ବଡ ସାନିଟାଇଜର ଇଏ। ଆଉ I love you.
କଣ? Love you too. ମୁଁ ସାନିଟାଇଜର।
ଚଢି ଗଲେଣି, ବହୁତ ଚଢି ଗଲେଣି
ଓହୋ,
କଣ କହିଲେ
ଆଗରେ ବାଉ ଟିକେ ଗାଦୁଲ ଗାଦୁଲ।
ଯେ ଶୁଣୁ, ଆମେ ଆଜି କିନ୍ତୁ ଡେରି କରିବାନି, ଆମେ ସବୁ ମାନେ ଜଲ୍ଦି ଜଲ୍ଦି କାମ ସାରିବା, କାହିଁକି ନା
ମାଙ୍କୁ?
ମୁଭି ଦେଖ
6:30 ବେଳେ ଆମେ ସମସ୍ତେ ଦେଖିବା
ଚୁମକି।
ଚୁମକି ମାଇ ଡାର୍ଲିଂ
ଚୁମକି। ନାଇଁ, ତାପରେ ଏଇଟା ବି ଗୋଟେ ମାନେ ଭିନ୍ନ ପ୍ରକାରର କାହାଣୀ ହେଇଛି, ନାଇଁ କି?
ପିକ୍ଚର ହେଇଛି,
ତାପରେ ରଶ୍ମି ଅପା, ସିଏ କେତେ ବଡ ଷ୍ଟାର।
ଠିକ କଥା।
ଏକ୍ଜାକ୍ଟଲି, ତାଙ୍କର ଯୋଉ ଟାଇମ ଚୁମକି, ସେଇ ଯୋଉ ଗୀତ, ସେଇଠୁ
ତାଙ୍କେ ରଶ୍ମି ଅପା କିଏ?
ସେଇଥିରୁ ଆସିଛି ଏଇଟା ଆକ୍ଚୁଆଲି ଷ୍ଟୋରି।
ରଶ୍ମି ଅପା କିଏ?
ହଁ, ମାନେ ମହେଶ୍ୱତା ଅପା।
ମହେଶ୍ୱତା ମା।
ମହେଶ୍ୱତା ମ୍ୟାମ୍। ତାପରେ ଆମର ଅଛି ଗୋଟେ ପାର୍ଟି ସଙ୍ଗ ତା ଦେହରେ, ଆଉ ଗୋଟେ ତ ଟାଇଟଲ ଟ୍ରାକ୍ ଅଛି ଗୀତ ଚୁମକି ମାଇ ଡାର୍ଲିଂ।
ତାଙ୍କେ ଗୋଟେ ହେଇଯାଉ, ଟିକେ ଗାଇ ଦଉନାହାନ୍ତି।
ନିଶ୍ଚୟ।
ହଁ,
यारा ओ यारा ये जिंदगी प्यारा,
ମସ୍ତି କରିବାକୁ ହଇ ଦିଏ ଇଶାରା,
हे यारा ओ यारा ये जिंदगी प्यारा, ମସ୍ତି କରିବାକୁ ହାय ଦିଏ ଇଶାରା, ଗାଇବା ନାଚିବା ଖୁସିରେ ଝୁମିବା, ମନ ଖୋଜେ ଟିକେ ଆଜି ଡ୍ରିମ୍ ଦୁନିଆର ଭୁଲ।
ମସ୍ତି କରିବାକୁ ହଇ ଦିଏ ଇଶାରା, ଓ ଓ ପ୍ରେମ ଦୁନିଆରେ ଭୁଲ,
Hey, life is beautiful. Oh, life is beautiful.
life is beautiful.
Oh.
ଆହା, ତାମାନେ ଶୋଟା ବି ଆଜି ଭାରି ବ୍ୟୁଟିଫୁଲ ବ୍ୟୁଟିଫୁଲ ହେଇଗଲା।
ପୁରା ଗାଦୁଲ ଗାଦୁଲ ଲାଗୁଛି।
ହଁ ମା,
ତାଙ୍କେ ମୋ ନାଇଫ ପୁରା ବ୍ୟୁଟିଫୁଲ ହେଇଯାଉ।
ଆରେ ନାଇଫ ନୁହଁ, ଲାଇଫ ଲାଇଫ।
ତମେ କିଚେନରେ ରହିକି ତମେ ଖାଲି ଯୋଉ ଛୁରୀ ନାଇଫ ଏଇଟା ସବୁ କହିଲ।
ଆଜି ରୋଷେଇ କିଏ କରିବ?
ମୁଁ କରିବି।
ହାତ ବଢେଇ ଦଉଛି।
ତମକୁ କିଛି ଆସେନି?
ସିଏ ହାତ ବଢେଇ ଦଉଛି ଯେ ସିଏ କରିବ।
ତାଙ୍କେ ଏମିତିଆ ପାରିବା ପୁରୁଷ ତମେ। ଛି ଛି ଛି।
ନାଇଁ, ମୁଁ ଶିଖୁଛି ଧୀରେ ଧୀରେ।
ନାଇଁ ନାଇଁ, ଘରେ ଯଦି କେହି ନଥିବେ ଆଉ ଭୋକ କରିବ ପୁଣି କଣ?
ସିମ୍ପଲ ଖାଇବା, ଆଳୁ ଭର୍ତ୍ତା।
ହଁ, ଆଳୁ ଭର୍ତ୍ତାରୁ ମନେ ପଡ଼ିଲା, ମୁଁ ଗୋଟେ ନୂଆ ତମକୁ ଜିନିଷ ଆଜି ଖୁଆଇବି। ଏନି ଗେସେସ୍?
ଆଳୁ ଭର୍ତ୍ତାରୁ
କଣଟା? ବାଇଗଣ ଭର୍ତ୍ତା।
ନା, ଚିକେନ ଭର୍ତ୍ତା।
ଆଉ ଓ
ଚିକେନ ବି ଭର୍ତ୍ତା ଅଛି।
ହଁ, ଚିକେନ। ହଁ,
ଚିକେନର ଭର୍ତ୍ତା ବନେଇବି, ଗୋଟେ ନୂଆ ଟାଇପ୍ର ଆଇଟମ୍, ସେଟା ମୋ ହାତରୁ ଆଜି ସମସ୍ତେ।
ତାଇ ଚାଲ ଗୋଟେ ରୋଷେଇ ଘରୁ ଯିବା, ଗାଦୁଲ ଗାଦୁଲ।
ଚାଲ। ରହ ରହ ରହ, ଗାଦୁଲ ଗାଦୁଲ ହବ ଯେ, ଆଗ ମୋ ମନଟା ଟିକେ ଆଗ ଭରି ଯାଉ, ମୁଁ ଟିକେ ତା ମୋର ଆଉ ଗୋଟେ ଗୀତ ଶୁଣିବି ପୁରା, ତାପରେ ଆମେ ରୋଷେଇ ଘରକୁ ଯିବା।
ଗାଦୁଲ ଗାଦୁଲ ହବୁ।
ନିଶ୍ଚୟ
ହେ ହେ
ହଁ, ନହେଲେ ମୁଣ୍ଡଟା ଥଣ୍ଡା ରହିବନି ମୋର।
ନିଶ୍ଚୟ ନିଶ୍ଚୟ।
ହେ,
ହଁ,
ଏମିତିକା ବାସ୍ନା ତୁ ଛୁଇଁଲେ ଥରେ ଭିତରୁ ମହକେ, ମୁଁ ଲାଜରେ ମରେ, ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ମିହ୍ନା ହିନା ବାସୁଛି ମୁଁ ଧୀରେ ଧୀରେ, ହଲି ହଲି ହେଇଗଲା ନୂଆ ତରାନା, ସୁଫିଆନା ଇଶ୍କ ସୁଫିଆନା, ସୁଫିଆନା ଇଶ୍କ ସୁଫିଆନା। Thank you.
ଏବେ ତାହେଲେ ଆଉ ଡେରି କରିବାନି।
ଯିବା, ଆରମ୍ଭ କରିବା, ରୋଷେଇ କରିବା।
ଗାଦୁଲ ଗାଦୁଲ ହଉ। ହେ
ଲୁଣ ବେଶୀ ପକେଇବେନି।
ନା ନା ନା,
यारा ओ यारा ଏ ଜିନ୍ଦଗି ଲାଗେ ପ୍ୟାରା ପ୍ୟାରା। କଣଟା ହେ?
ये जिंदगी प्यारा।
ତାଙ୍କେ ତମକୁ ଯିଏ ପାଇବ ସିଏ ତ ପୁରା ଗାଦୁଲୁ ଗାଦୁଲୁ ହେଇକି ପ୍ୟାରା ହବ।
ନା ମ, ଏତେ ନୁହଁ।
ହେ, ତାଙ୍କେ welcome ମୋ ରୋଷଶାଳାକୁ।
Thank you.
କିଅଣଟା ଚକଡ଼ା ଚକଡ଼ି ବନେଇବାକୁ କହୁଥିଲ ଗୋଟେ?
ନା ନା, ଚକଟା ଚକଟି ନୁହଁ, ଏଇଟା ହଉଛି ଚିକେନ ଭର୍ତ୍ତା।
ତାଙ୍କେ କିଅଣ କିଅଣ ଦରକାର ଆ ପାଇଁ ଟିକେ କହିଦଉନ।
ତେଲ ରହିଲା, ତାର ପିଆଜ ରହିଲା, ଟମାଟୋ ରହିଲା, ଜିଞ୍ଜର ଗାର୍ଲିକ ପେଷ୍ଟ ରହିଲା, ତାପରେ ଜିରା ପାଉଡର, ଧନିଆ ପାଉଡର, କାଜୁ ପେଷ୍ଟ। ଚିକେନ ଆମର ଅଲରେଡି ହେଇକି ଅଛି, ସ୍ଲାଇସ୍ଡ ଚିକେନ ମୁଁ କରିକି ରଖିଛି। ତେଣୁ ସବୁ କିଛି ପକେଇକି ତାକୁ ଗୋଟେ ନୂଆ ଆଇଟମ୍ ତିଆରି କରିବା।
ପ୍ରଥମେ ଆମେ କିଅଣଟା କରିବା?
ତାପରେ ଆଜ୍ଞା।
ଗରମ ମସଲା ଛାଙ୍କିବାର। ତାପରେ ଆମେ ପିଆଜ ପକେଇବାର।
ଏଇଟା
ଆಯ್ୟୋ, ତାଙ୍କେ କୁଳଦୀପ, ତମକୁ ରୋଷେଇବାସ ଆସେନି?
ନା, ତାଙ୍କୁ କିଛି ଆସେନି।
କିଛି ଆସେନି? ତମେ ପାରିବାର ମହିଳା।
ପୁରା। ସେଇଥିପାଇଁ ଆଜି ମୁଁ ରୋଷେଇ କରୁଛି, ସେ ବସିଛନ୍ତି ଖାଲି।
ସେ ମୁଁ ଜାଣିନି ବୋଲି ତ ଏଇଠି ବସିଛି, ସେ ଜାଣିଛନ୍ତି ବୋଲି ସେଇଠି।
ତମର ପାରସ୍ପରିକ ସମ୍ପର୍କ ଅଛି?
ହଁ, ଗୀତ ଗାଇବାର ସମ୍ପର୍କ।
ଗାଉ ଗାଉ ସମ୍ପର୍କ ହେଇଗଲା।
ନାଇଁ, ଗାଉ ଗାଉ।
ଆରେ ସଙ୍ଗୀତର ସମ୍ପର୍କ ଅଛି।
ସଙ୍ଗୀତର ସମ୍ପର୍କ।
ଏଇ ସମ୍ପର୍କ ସଙ୍ଗୀତର।
ସଙ୍ଗୀତର ସମ୍ପର୍କ। ପିଆଜ
ମାନେ ନା ଦିଟା ବି କେଡେ ସୁନ୍ଦର ଦେଖେ।
ସିଏ ତାଙ୍କୁ ଭଲ ପାଉନାହାନ୍ତି କିଏ?
ଆନା କୁଲଦୀପ, ତା ନା
ହଁ, ମୋ ବଡ ଭାଇ ଭଳିଆ ହେବେ, ଭଲ ପାଇବେନି ମୋ ଭାଇଙ୍କୁ?
କଣ ବଡ ଭାଇ?
ଆଉ କଣ?
ଆୟୋ, ତାଙ୍କେ ଚୁମୁକି ଫିଲ୍ମରେ ଚମଚମ ହେଇକି ଗୀତ ଗାଉଛ, କହୁଛ ସେ ବଡ ଭାଇ। ବଡ ଭାଇ ସହିତ ଏମିତି କିଏ ଗୀତ ଗାଏ?
କାହିଁକି, କଣ ବଡ ଭାଇଙ୍କ ସହିତ ଗାଇ ପାରିବେନି ଗୀତ?
ତାହେଲେ ଗାଇଲନି, ରାକ୍ଷୀ ବାନ୍ଧିଲି ମୁଁ ରଖିଅ ସେଇଟା।
ମାନେ ଭାଇ ଭଉଣୀ ଖାଲି ରାକ୍ଷୀ ବାନ୍ଧିବି ଗାଇବେ, ଆଉ କିଛି ଗାଇପାରିବେନି?
ସାଙ୍ଗ ହେଇପାରିବେନି ଭାଇ ଭଉଣୀ? ଏବେ ପିଆଜ ଆମର ବ୍ରାଉନ ହେଇ ଆସିଲାଣି, ତ ଆମେ ଟମାଟୋ ପକେଇବା ବର୍ତ୍ତମାନ।
ବିରିତ ପକେଇବାର। ଆಯ್ୟୋ, ତାଙ୍କେ ପ୍ରେମ ପାଇଁ ମହାଭାରତ କଣ ପାଇଁ କଲ? କଣ ପାଇଁ?
ଆରେ
ଏତେ ପ୍ରେମ କରିବାକୁ ଇଚ୍ଛା, ତାଙ୍କେ ମହାଭାରତ କରିଦବ।
ନା, ମୁଁ କରିନି, ମୁଁ ଖାଲି ଗୀତ ଗାଉଥିଲି।
ତମେ ଗାଇଲେ ଏଠୁ ମହାଭାରତ ହେଲା ନା? କଣ କୁଳଦୀପ, ମୁଁ କିଛି ମିଛ କହିଲି?
ବାକି ମାଉସୀ ଇଏ ଟିକେ ଭାରି ଝଗଡ଼ା କି ଭାଉଜ ଯିଏ।
କିଏ ତାଙ୍କେ? ମୁଁ
ଦେଖେ, ମୁଁ କିଛି କହିନି, ମୁଁ କିଛି କହିନି।
ନା ମୋ ଭାଉଜଟାକୁ ଏମିତି କାହିଁ କହୁଛ? ମୋ ଭାଉଜ ଭାରି ଭଲ।
କୁଳଦୀପ, କୁଳଦୀପ।
ନାଇଁ, ଏବେ ବହୁତ ଭଲ।
ଭାରି ଭାରି ରସିକିଆ ପିଲାଟି ନାଇଁ?
ଭାରି ଅତି କୁଳଦୀପ ନା ପରେ ହେଇଛି।
ତମେ କେମିତି ଜାଣିଲ? ସିଏ ତ ତମ ବଡ ଭାଇ, ତମେ ସେ ରସିକିଆ ବୋଲି କେମିତି?
ଭାଇଙ୍କର ଷ୍ଟୋରି ଆମେ ଜାଣିବୁନି ଭଉଣୀ ମାନେ?
ଇଏ ପକ୍କା ଖେଳାଳି ନାରୀ ଅଛି, ସବୁ ଷ୍ଟୋରି ତାକୁ ଜଣା ନାଇଁ।
ଆଉ ସାନ ଭଉଣୀ ସହ ସବୁ ସେୟାର କରିବେ ନା କଣ ହଉଛି କଣ ନାହିଁ ଜୀବନରେ।
ଆଚ୍ଛା କୁଳଦୀପି, ତାଙ୍କେ ଏଇ ଗୀତଟା ଯେତେବେଳେ ଗାଇଥିଲ କେତେ ଗାଦୁଲ ଗାଦୁଲ ଲାଗିଲା?
ଗାଦୁଲ ଗାଦୁଲ
ପ୍ରବଳ।
ହଁ, ଆମଠୁ ଅଧିକା ଅଭିଜିତ ଦା ଗାଦୁଲ ଗାଦୁଲ ହଉଥିଲେ।
ଦି ଜଣ ମିଶିକି ଗୋଟେ।
ଓ ୟାରା ଓ ୟାରା ये जिंदगी प्यारा, ମସ୍ତି କରିବାକୁ ହାୟ ଦିଏ ଇଶାରା, ଗାଇବା ନାଚିବା
ଖୁସିରେ ଝୁମିବା
ମନ ଖୋଜେ ଆଜି ଟିକେ ଡ୍ରିମ୍ ଦୁନିଆରେ ଭୁଲ। ଆରେ life is beautiful, oh life is beautiful, oh.
ନାଇଁ, ସତରେ life beautiful.
Life is actually beautiful.
ଏ ଜଣା ପଡୁଛି ମାଉସୀ ଯୋଉ ଏମିତି ବୋହୂ ପାଇକି ବହୁତ ବ୍ୟୁଟିଫୁଲ ଅଛି ତାଙ୍କ ଲାଇଫ।
Ginger garlic paste
ତାଙ୍କେ ସିଏ ତ ମତେ ପାଇଛନ୍ତି ଯୋଉ ଦିନଠୁ ସେବେଠୁ ସିଏ ସ୍ମାର୍ଟ ହେଇଛି ଆଉ ମତେ ପୁରା।
ଆଉ ତମ ଲାଇଫ ଟା ବ୍ୟୁଟିଫୁଲ ଅଛି କି ନାଇଁ ଶାଶୁ?
ତାଙ୍କେ ମୋ ମର୍ଦଟା ଯାଇ ତ ସିଆଡେ, ମୁଁ କେମିତି
ବାସ୍, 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 ବାସ୍।
ତତେ ପାଇକି ମୋ ଲାଇଫ
ଜିଞ୍ଜର ଗାର୍ଲିକ ପେଷ୍ଟ ପଡ଼ିଗଲା ଆମର।
ସତେ I love you. ଗାଦୁଲ ଗାଦୁଲ ଲାଗିଲାଣି। ତମେ ଆଇଲ, ମୋ ଶାଶୁ ମା ଆଜି ପ୍ରଶଂସା କଲେ, ମତେ ଲାଜ ଲାଗିଲା।
କାଇଁ ମା, ମୁଁ ଭଲ।
ନାଇଁ ସାଉ, ମୁଁ କଣ ପାଇଁ ନାଜ କରିବି? ଇଏ ଶାଶୁ ମା।
ତ ମୁଁ ଜିରା ପାଉଡର, ଧନିଆ ପାଉଡର ପକେଇଲିଣି। ବର୍ତ୍ତମାନ ଆମେ ହଳଦୀ ପକେଇବା, କସ୍ତୁରୀ ମେଥି ଟିକେ ପକେଇଦବା।
ଆଚ୍ଛା।
ବାକି ଜାଗୃତି, ତମେ ଯାହା ବି ରୋଷେଇ କରୁଛ କର, ବାକି ଭାଉଜ ଆଉ ମାଉସୀକି ନେଇକି ଜଲ୍ଦି ଯିବାର ଅଛି, ଫିଲ୍ମ ଆରମ୍ଭ ହେଇଯିବ।
ହଁ, ଠିକ କଥା।
ହଁ।
ଜଲ୍ଦି ଜଲ୍ଦି କରିଦବା।
ଆମେ ତ ରୋଷ ସାରିକି ବର୍ତ୍ତମାନ ଗାଦୁଲ ଗାଦୁଲ ହେଇକି ଦେଖିବୁ ଚୁମକି। ଆಯ್ୟୋ, ମୁଁ କଣଟା କହୁଥିଲି କି, ତମେ ତମକୁ ଯେତେବେଳେ ଏଇଟା ଗୀତ ପାଇଁ ଡାକିଲେ, ତମେ କଣ ଦୌଡ଼ ଦୌଡ଼ ପଳେଇଲ ନା ଗାଡି ନେଇକି ପଳେଇଲ ନା ଗାଦୁଲ ଗାଦୁଲ ହେଇକି ଗଲ?
ମୁଁ ତ ସ୍କୁଟି ବାଲି, ତ ସ୍କୁଟି ଧରିକି ପଳେଇ, ମତେ ଯେ ଡାକନ୍ ସାଙ୍ଗେ ସାଙ୍ଗେ।
ଆଚ୍ଛା କୁଳଦୀପ, ଏଇଟା କିଣ ତମେ ତରଙ୍ଗରେ ପ୍ରଥମ?
ହଁ, ମୁଁ ଆକ୍ଚୁଆଲି ତରଙ୍ଗରେ ଭଏସ ଅଫ ଓଡ଼ିଶା ବେଳୁ ଅଛି, ମାନେ ଆରମ୍ଭ କରିଥିଲି ମୋ କ୍ୟାରିୟର।
ହଁ, ମୁଁ ଦେଖିଥିଲି ତାଙ୍କେ ସେତେବେଳେ ମୋ ବାହାଘର ହେଇନଥିଲା ନା।
ଆଚ୍ଛା।
ମୁଁ ବି ଆପ୍ଲାଏ କରିଥିଲି, ତାଙ୍କେ ମତେ କାଢିଦେଲେ। ମୁଁ ଏତେ ଭଲ ଗୀତ ଗାଇଲି, ତାଙ୍କୁ ପସନ୍ଦ ହେଲାନି।
ଭଲ ହେଲା, ନହେଲେ ଆମେ ଆସିପାରିନଥାନ୍ତୁ।
ଆମକୁ ଚାନ୍ସ ମିଳିନଥାନ୍ତା।
ମୁଁ ଯୋଉ ଭଳିଆ ଟ୍ୟାଲେଣ୍ଟ, ତାଙ୍କେ ଏମାନେ ଟ୍ୟାଲେଣ୍ଟ ବାହାରି ପାରିବନି ନା।
ମୁଁ ଯଦି ଆଗରୁ ଟିକେ ଜାଣିଥାନ୍ତି ତତେ ଏମାନେ କାଢି ଦେଇଥିଲେ ବୋଲି ମୁଁ ମୋ ଘରେ ପୁରେଇ ନଥାନ୍ତି।
chance ମିଳିନଥାନ୍ତା।
ଏଇଟା କଣ ଆପଣଙ୍କ ଟ୍ୟାଲେଣ୍ଟ?
ହଁ।
ଲୁଣ, ଲୁଣ।
ଟିକେ ଅଳ୍ପ ଲୁଣ ପକେଇଦବା, ତାପରେ କାଜୁ ପେଷ୍ଟ ପକେଇବା ଆମେ। ଏଇଟା ନଦେଲେ ଟେଷ୍ଟ ଭଲ ଆସିବ। ଯେତିକି ସୁନ୍ଦର ଦିଶିଲାଣି ଆମ ମସଲା, ମତେ ଲାଗୁଛି ଭଲ ହବ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଆମେ ମାଉସୀ ଆଉ ମୁଁ ୱେଟ୍ କରୁଛୁ, ବାକି ଦେଖୁଛୁ କଣ ତମେ କରିବ।
ବର୍ତ୍ତମାନ ଆମେ ଭାରତ ମସଲା, ଚିକେନ ମସଲା ପକେଇବା। ସେଇଟା ପକେଇଲେ ତ ଟେଷ୍ଟଟା ଆକ୍ଚୁଆଲ ବାହାରିବ। ବାସ୍।
ହେଲାଣି ଆମ ମସଲା ତିଆରି ଆଉ।
ଆಯ್ୟୋ, ତାଙ୍କେ ମସଲାଟା ତ ଏବେ ହେଇଗଲା, ଏବେ କେଉଁଟା କରିବି?
ବର୍ତ୍ତମାନ ଆମେ ମେନ୍ ଜିନିଷଟା ପକେଇବା, ଚିକେନ।
ଭରତା। ଚିକେନ ପକେଇ ଦେଇକି ତାହିଁରେ ଭରତା କରିବାର।
ବାସ୍, ଚିକେନ ଆମେ ପକେଇଦେବା। ବର୍ତ୍ତମାନ ଟିକେ ପାଣି ଦେବା ଆମେ ଅଳ୍ପ। ବର୍ତ୍ତମାନ ଆମେ ଘୋଡ଼େଇ ଦେବା।
ତାଙ୍କେ ଗୋଟେ ହଉ ଗୀତଟେ ହଉ।
ଗୀତ ମୁଁ ସେଇ ଫିଲ୍ମର ହିଁ ଗୀତ ଗାଉଛି, ଚୁମକି ମାଇ ଡାର୍ଲିଂର।
ହେ, ତାଙ୍କ ଗାଇନ କିଣ ପାଇଁ?
यारा ओ यारा ये जिंदगी प्यारा, ମସ୍ତି କରିବାକୁ ହେ ଦିଏ ଇଶାରା, ଗାଇ ଯା ନାଚି ଯା ଓ ଖୁସିରେ ଝୁମି ଯା ଓ ମନ ଖୋଜେ ଆଜି ଟିକେ ଡ୍ରିମ୍ ଦୁନିଆରେ ବୁଲ। Hey, life is beautiful. Whoa, life is beautiful. Life is beautiful.
ତାଙ୍କେ ନାଇଫ ହେଇଛି ସତରେ ଗୋଟେ ବ୍ୟୁଟିଫୁଲ।
ଏ ନାଇଫ ନୁହଁ, ଲାଇଫ।
ଆଉ
Life.
ହେ ସି ଗୋଟାକ।
ହଁ।
ନାଇଫ ହେଲା ଆମର ଛୁରୀ ହେଇଗଲା।
ଛୁରୀ। ହେଁ, ତାଙ୍କେ ଛୁରୀ ବି ବ୍ୟୁଟିଫୁଲ, କଚ କଚ କରି ସବୁ କାଟିଯିବାର ନାଇଁ। ଶାଶୁମା, ଛୁରୀ ନହେଲେ ଆମେ କେମିତି କାଟିକି ରୋଷେଇ କରିବା?
ଓ, ତୋ କଥାରେ ସେ କଟିଯିବ।
ଶାଶୁମା,
ଓ,
Love you.
Love you.
ଆଉ ଛୁରୀଟା କମ ଧାର ନା କଣ?
Love you too.
ଝିଅ ହବ ତ ଛୁରୀ ଧାର ଭଳିଆ କଥା।
ଦେଖିଲ ନା, ଇଏ ଭାଇ ଭଦ୍ର ପିଲାଟେ, ଆକୁ ଆମ ଘରେ ରଖିଦବ।
କଣ?
ଆಯ್ୟୋ, ତାଙ୍କେ ତମେ ତ ଏତେ ସୁନ୍ଦରିଆଟେ, ପୁଣି ଏତେ ସୁନ୍ଦରିଆ ଗୀତ ଗାଉଛ, ହିରୋଣୀ ହେଇଯାଉନ।
ନା,
ଯଦି ଗୋଟେ ହିରୋଣୀ କଲେ ହବ?
ମନା କରିବେନି।
ତାଙ୍କେ ଇଚ୍ଛା ତ ଅଛି, କୁନ୍ତୁ କୁନ୍ତୁ ହଉଛି, ଇଏ ବର୍ବର ଦୋଷ, ଦୋଷିଆ ନାରୀ।
ନା, ମନା କରିବେନି ଯେ, କିନ୍ତୁ ମୁଁ ହିରୋଇନ ଭଳିଆ ହବା ଦରକାର ନା, ସେମିତି ପୁରା ସୁନ୍ଦରୀ ଡେଙ୍ଗା ହେଇଥିବି।
ହେଇଛ ପରା, ତାଙ୍କେ ଡଉଲ ଡାଉଲ ହେଇଛ, ଆଉ କିଅଣଟା?
ମୁଁ ଗାଦୁଲ ଗାଦୁଲ ହେଇଛି, ପୁଚୁକି ଗାଲି।
ତାଙ୍କେ ମୋ ଭଳିଆ ହଉନ, ମୋ ଭଳିଆ ହୁଅ, ହିରୋଣୀ ହେଇଛି।
ହଁ, ପତଲା।
ହଁ, ଯେମିତି ହେଇଛି।
ହେ, ମୁଁ ନୁହଁ କି ମୁଁ ଆପଣଙ୍କ ଘରର ହିରୋଣୀ?
ତମେ କିଚେନର ହିରୋଇନ।
ହେ ହଉ, ହିରୋଣୀ ତ, ହିରୋଣୀ ତ, ହିରୋଣୀ।
କିଚେନ ହିରୋଇନ, କିଚେନ କୁଇନ୍। ହଁ, ହିରୋଇନ।
ଆପରେ କିଅଣଟା କରିବ?
ରଙ୍ଗ ତ ଭଲ ପଳେଇ ଆସିଛି। ବର୍ତ୍ତମାନ ଆ ଦେହରେ ଆଉ ଟିକେ ଅଳ୍ପ କିଛି ପକେଇବାର ଅଛି, କ୍ରିମଟା ପକା ହବ।
ଏଇଟା ରୁଟି ପରଟା ଏଇ ୟା ସହିତ ଖାଇଲେ ବେଶୀ ଭଲ ଲାଗେ।
ହଁ, ନାନ୍ ଏସବୁରେ ଖାଇଲେ ବଢ଼ିଆ ଲାଗେ। ବାସ୍ ବାସ୍, ରେଡି। ଖାଲି ଟିକେ ଭଲସେ ଗୋଳେଇ ଦେଇକି ତାକୁ ଆମେ ସର୍ଭ କରିବା।
ଆକ୍ଚୁଆଲି ଆଜି ଜାଗୃତି ଆଣ୍ଟି ଦେଖି ଖୁସି ହେଇଯିବେ କି मेरी बेटी बड़ी हो गई।
ମାମା ଖୁସି ହେଇଯିବ, मेरी बेटी बड़ी हो गई।
ତା ଉପରେ ହେ ସଜେଇ ଦବାର ଏ ମୋ ଦିଅର ମନୋଜ ମତେ ଶିଖେଇଛନ୍ତି ନା, ସେଥିପାଇଁ।
ଉପରେ ଆମେ ଟିକେ ଗାର୍ନିସିଂ କରିଦେବା। ଅଣ୍ଡାକୁ ଆମେ ପିସେସ୍ କରିକି ତା ଉପରେ ରଖିଦେଲେ ଡିଶ୍ ରେଡି।
ମନ କହେ ଆଉ ଥରେ ଅତୀତକୁ ଫେରିବା।
ମାନେ ଆପଣ ଦେଖିଲେ ନା, ଆମର ଚୁମ୍ ଚୁମ୍ ଚୁମକି ଫିଲ୍ମର ଜାଗୃତି ଯୋଉ ସିଙ୍ଗରୁଣୀ କିନ୍ତୁ ଏଇଟା ବନେଇଦେଲେ। ଆପଣ ମାନେ ବି ଏମିତି ଚିକେନ ଭର୍ତ୍ତା ବନେଇ ଖାଇବେ କି? ଆଉ ଡେରି କଣ ପାଇଁ? ଝଟ ଝଟ ନେଇକି ରଖନ୍ତୁ ଚିକେନ ଭର୍ତ୍ତାର ଆବଶ୍ୟକୀୟ ଉପକରଣ।
ବୋନଲେସ୍ ଚିକେନ୍, କଟା ପିଆଜ, କଟା ଟମାଟୋ, ଅଦା ରସୁଣ ବଟା, କାଜୁ ବଟା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କସୁରୀ ମେଥି, ଜିରା ଗୁଣ୍ଡ, ରିଫାଇନ୍ ତେଲ, ଭାରତ ମସଲାର ଚିକେନ୍ ମସଲା, ଫ୍ରେଶ୍ କ୍ରିମ୍, ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ପ୍ୟାନ୍ରେ ତେଲ ଗରମ କରି ସେଥିରେ ଗୋଟା ଗରମ ମସଲା, କଟା ପିଆଜ, କଟା ଟମାଟୋ ପକାଇ କଷନ୍ତୁ। ତା ଉପରେ ଅଦା ରସୁଣ ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କସୁରୀ ମେଥି ପକାଇ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଅଳ୍ପ ପାଣି, ସ୍ୱାଦ ଅନୁସାରେ ଲୁଣ, କାଜୁ ବଟା, ଭାରତ ମସଲାର ଚିକେନ୍ ମସଲା ପକାଇ ଭଲ ଭାବରେ ମିଶାନ୍ତୁ। ମସଲା ଭଲ ଭାବରେ କଷି ହୋଇସାରିବା ପରେ ଚିକେନ୍ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। କିଛି ସମୟ ପରେ ପ୍ଲେଟ୍କୁ କାଢ଼ି ଧନିଆ ପତ୍ରରେ ସଜେଇ ଗରମ ଗରମ ସର୍ଭ କରନ୍ତୁ ଚିକେନ୍ ଭର୍ତ୍ତା।
ଏତେ ସୁନ୍ଦର ଡିଶଟେ ଖାଇବାକୁ ଦେଲ, ତେଣୁ ଆଶୀର୍ବାଦ ଅଟା ତରଫରୁ ଏଇଟା ସୁନ୍ଦର ଉପହାର।
Thank you.
Wow, so sweet.
ଆଶୀର୍ବାଦ ଅଟା, ଏଥିରେ ଅଛି ଚାରିଟା ଆଡଭାଣ୍ଟେଜ।
ନିଶ୍ଚିନ୍ତ।
ବାह, ଏଇଟା କେତେ ସୁନ୍ଦର ଦେଖାଯାଉଛି।
Wow, ବାह,
ହେ, ଇଏ ତାକେ ବନେଇଛନ୍ତି ଚିକେନ ଭରତା।
ହଁ, ଟିକେ ଗୀତ ଦିଟା ଶୁଣିଲା ପରେ ମୁଁ ଖାଇବି।
ମନେ ମନେ ଖୋଜୁଥିଲି ଏମିତି ମୌକା, ତୋ ପ୍ରେମର ଦୁନିଆର ସାଜିଲି ମାଶୁକା, ତୋ ପାଖରେ ଥାଇ ଲାଗେ ଏମିତି କାହିଁ ସତେ ଆଗରୁ ଥିଲା ଆମ ରିଶ୍ତା ରିଶ୍ତା, ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମୋ ନିଦ ହଜେ ରଫ୍ତା ରଫ୍ତା, ଏ ମନ ଖୋଜେ ରଫ୍ତା ରଫ୍ତା।
ରଫ୍ତା ରଫ୍ତା ଗାଇଥିଲେ ନା, ରଫ୍ତା ରଫ୍ତା ଖାଇଥିଲେ ବୋଲି ଆଜି କହିଲେ ଚିକେନ ବର୍ତ୍ତା।
ବ୍ୟୁଟିଫୁଲ।
ହଁ, ଠିକ।
ଆଉ ତମେ ଗୋଟେ କଣ ଆଉ ଗୋଟେ।
ଦେଖିଲି ତତେ ପ୍ରଥମ ଥର, ହାର୍ଟ ବିଟ୍ ମୋ ଗଲାରେ ବଢି, ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ତୋ ନଖରା, ତୋ ଇଶାରା, ତୁ କହିଲେ ଚିରି ଦେବି ମୁଁ ଛାତି। ଓ ରଙ୍ଗବତୀ, କାଢୁଛୁ ରଙ୍ଗତି, କରିଦେ ମତେ ତୋ ସାଥୀ। ଓ ରଙ୍ଗବତୀ, ଝୁରୁଛି ଦିନ ରାତି, କରିଦେ ମତେ ତୋ ସାଥୀ।
ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ, ଏବେ ଏଇ ସୁନ୍ଦର ଡିଶଟି ଚାଖିବା, ତାପରେ ଗୋଟେ ସୁନ୍ଦର ମୁଭି ଆମେ ତରଙ୍ଗ ପ୍ଲସରେ ଦେଖିବା।
ମସ୍ତି କରିବାକୁ ହାଇ ଦିଏ ଇଶାରା।
ବଢିଆ ହେଇଛି।
ଆରେ ବାह!
ସତ କହୁଛନ୍ତି ନା ମିଛ କହୁଛନ୍ତି?
ସତରେ ବଢିଆ ହେଇଛି।
ମୁଁ ଆସିଛି ବୋଲି ଖାଲି କହିଦଉଛନ୍ତି ମୁହଁରେ।
ସତରେ ବଢିଆ ହେଇଛି। ଏବେ ଟିକେ କୁଲଦୀପ ଚାଖିକି ମାର୍କଟା ଦେଇଦେ।
ଓକେ, କୋଉଠି ଏଇଟା ଆଗେ ଟ୍ରାଏ କରିବା।
ସେ ଜାଣି ପାରୁନାହାନ୍ତି କୋଉଟା ତାକୁ ଖୋଇ ଦଉଛି।
ରଙ୍ଗବତୀ ବା କହିଲେ, ହେଇଥିପାଇଁ ଆଗ ତମେ।
ରହିଲେ ମୁଁ ଖୋଇ ଦିଏ ତାଙ୍କୁ।
ଟିକେ ଡ୍ରିମ୍ ଦୁନିଆରେ।
ଲା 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 ଲା।
ଆରେ ବାହ!
ତାଙ୍କେ ଭରସାଟା ବି ଖାଅ। ଖୋଇଲି, ମୋ ହୃଦୟ ଭାଙ୍ଗିଅନି ହେଲା।
ହୃଦୟ ବାପା।
ନମ୍ବର ବ୍ଲକ୍ କରିଅନି।
ନାଇଁ, ଏଇଟା ଖାଇଲା ପରେ ତ ମୁଁ ବିଲକୁଲ ବ୍ଲକ୍।
ହଁ, କଣ କହିଲେ? କଣ କହିଲେ ଆଜ୍ଞା? ସମୟ ଟିକ୍ ଟିକ୍ ହେଇଗଲାଣି। ଚୁମକି ମାଇ ଡାର୍ଲିଂ ଦେଖିବା ପାଇଁ ଜାଣିଛି ପରା, ଆଉ କହିବାର କିଛି ନାହିଁ। ନୂଆ କଥା ସେଇ ପୁରୁଣା କଥା। ଆଜି ଆମେ ଯାଉଛୁ ପୁଣି ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ନୂଆ ଡିଶ୍ ଚଖେଇବା ପାଇଁ ଆପଣଙ୍କ ଘରକୁ ଟିଭି ମାଧ୍ୟମରେ ଠକ୍ ଠକ୍ କରି ଆମେ ପଶିବୁ ଶାଶୁ ବୋହୂ ଦି ଜଣ। ଆର ଶନିବାର ଆଉ ରବିବାର ସନ୍ଧ୍ୟା 6ଟାରେ ଦେଖିବାକୁ ଭୁଲିବେନି। କଣ ସେଇ ଆପଣମାନଙ୍କର ଅତି ପ୍ରିୟ ଭାରତ ମସଲା ମୋ ବୋଉ ହାତ ରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା। ଯିବା ନା ଚୁମକି ଦେଖିବା ପାଇଁ? ତାହେଲେ ରେଡି ହେଇଯିବା। କିନ୍ତୁ ଯିବା ପୂର୍ବରୁ ଅତିଥିଙ୍କୁ ଖାଲି ହାତରେ ଆମେ ଯିବାକୁ ଦବୁ। ଅତିଥିଙ୍କ ପାଇଁ ଭାରତ ମସଲା ତରଫରୁ ଏଇଟା ଗୋଟେ ସ୍ନେହ ଭରା ଉପହାର, the taste of New India.
India.
ସ୍ନେହ ଭରା ଉପହାର।
Thank you so much.
ଆଉ ମୋ ତରଫରୁ ତାଙ୍କେ ସେଲ୍ଫି।
ନିଶ୍ଚିନ୍ତ।
Life is beautiful.